ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଏକ ଧନୀ ପରିବାରରେ ଜନ୍ମଗ୍ରହଣ କରି ଯିଏ ସମଗ୍ର ସଂସାରକୁ ନୂତନ ଆଲୋକ ଦେଖାଇଛନ୍ତି ଏବଂ ଶେଷରେ ବିଶ୍ୱଜନନୀ ଭାବେ ଚିରବନ୍ଦିତା, ଚିରପୂଜିତା ହୋଇପାରିଛନ୍ତି, ସେ ହେଉଛନ୍ତି ଶ୍ରୀମା। ଶ୍ରୀମାଙ୍କର ପୁରା ନାମ ଥିଲା ମୀରା ଆଲଫାସା ଏବଂ ଡାକ ନାମ ଥିଲା ମୀରା। ତାଙ୍କର ପିତାଙ୍କ ନାମ ମୁରିସ୍ ଅଲଫାସା ଓ ମାତାଙ୍କ ନାମ ଥିଲା ମାଥିଡାଇ ଉସ୍ମାନ। ସେ 1878 ମସିହା ଫେବୃଆରୀ 21 ତାରିଖରେ ଫ୍ରାନ୍ସର ପ୍ୟାରିସ୍ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଭାଇଙ୍କ ନାମ ଥିଲା ମାତେଓ ଆଲଫାସା। ମାତ୍ର 4 ବର୍ଷ ବୟସରୁ ତାଙ୍କର ଯୋଗ ସାଧନା ଆରମ୍ଭ ହୋଇଥିଲା। 7 ବର୍ଷ ବୟସରେ ସେ ଶିକ୍ଷା ଆରମ୍ଭ କରିଥିଲେ। ତାଙ୍କ ସହପାଠିନୀମାନେ ତାଙ୍କୁ ରହସ୍ୟମୟୀ ବୋଲି ଡାକୁଥିଲେ। 13 ବର୍ଷ ବୟସରୁ ପ୍ରତ୍ୟହ ସେ ଶ୍ରୀ ଅରବିନ୍ଦଙ୍କୁ ସ୍ୱପ୍ନରେ ଦର୍ଶନ କରୁଥିଲେ ଏବଂ ତାଙ୍କୁ କୃଷ୍ଣ ବୋଲି ସମ୍ବୋଧନ କରୁଥିଲେ। ଶ୍ରୀମା 1914 ମସିହା ମାର୍ଚ୍ଚ 29 ତାରିଖରେ ପ୍ରଥମ ଥର ପାଇଁ ଭାରତ ଆସି ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିଥିଲେ। ପରେ 1920 ମସିହା ଅପ୍ରେଲ 24 ତାରିଖରେ ଦ୍ୱିତୀୟ ଥର ପାଇଁ ଭାରତ ଆସି ସ୍ଥାୟୀ ଭାବରେ ପଣ୍ଡିଚେରୀରେ ରହିଲେ। ପଣ୍ଡିଚେରୀଠାରେ ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଧ୍ୟାତ୍ମିକ ସାଧନା ସହ ଶ୍ରୀ ଅରବିନ୍ଦ ଆଶ୍ରମ ଗଠନ କାର୍ଯ୍ୟ ଆରମ୍ଭ ହେଲା। 1956 ମସିହା ଫେବୃଆରୀ 29 ତାରିଖରେ ଶ୍ରୀମାଙ୍କ ଦ୍ୱାରା ଅତିମାନସ ଶକ୍ତି ପୃଥିବୀ ପୃଷ୍ଠରେ ଅବତରଣ କରିଥିଲା। ଶ୍ରୀମା 1952 ମସିହାରେ ପଣ୍ଡିଚେରୀଠାରେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଏବଂ 1968 ମସିହାରେ ଉଷା ନଗରୀ ଅରଭିଲ ପ୍ରତିଷ୍ଠା କରିଥିଲେ। 1973 ମସିହା ନଭେମ୍ବର 17 ତାରିଖରେ ଶ୍ରୀମା ସ୍ଥୂଳ ଶରୀର ତ୍ୟାଗ କଲେ ଏବଂ ନଭେମ୍ବର 20 ତାରିଖରେ ତାଙ୍କୁ ସମାଧିସ୍ଥ କରାଗଲା।